କଟକ ଜବାହରଲାଲ ଇଣ୍ଡୋର୍ ଷ୍ଟାଡିୟମ୍ ଠାରେ ଦିବାରାତ୍ର ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଖେଳକୁ ଉଦ୍ଘାଟନ କରିଥିଲେ ଶ୍ରୀ ଶୈଳେନ୍ଦ୍ର କୁମାର ଜେନା, ଯୁଗ୍ମ ସମ୍ପାଦକ, ଏସ୍ୱାଇଏସ୍, ଓଡ଼ିଶା ସରକାର, ଶ୍ରୀ ଶ୍ରୀନିବାସ ମହାନ୍ତି, ସିନିୟର ଆଇନଜୀବୀ, ଶ୍ରୀ ସରୋଜକାନ୍ତ ମହାନ୍ତି, ଓଏସ୍, ମୁଖ୍ୟ ପରିଚାଳକ, ଇଡ୍କୋ, ଆଲୋକ ବେହେରା, ସମାଜସେବୀ, ଶ୍ରୀମତୀ ସୁପ୍ରା ଜ୍ୟୋତ୍ସ୍ନା ମହାନ୍ତି, ବିଶିଷ୍ଟ ସମାଜସେବୀ ତଥା ଓଡ଼ିଶା ମହିଳା ମୋର୍ଚ୍ଚାର ସମ୍ପାଦକ। ଏହି ପ୍ରତିଯୋଗିତାରେ ବାଳକ 23ଟି ଏବଂ ବାଳିକା 10ଟି ବାଳିକା ଦଳ ଭାଗ ନେଇଛନ୍ତି।
Your good name, please.
Yeah, I'm Liwechi from Centurion University. Liwechi Gabriel from Centurion University.
It is your first time or second time?
Yeah, it's my first time coming to here.
How do you feel?
It's yeah, it's very, very nice.
Atmosphere of
It's nice. It's a very, very nice atmosphere. The competition and everything. It's very good.
You are a professional basketball player?
No, I'm just playing for fun. Yeah.
How is your response?
Oh, it's very nice, very nice. I'm meeting a lot of very good players here, and it's very, very motivating. It makes me want to learn how to play more.
Odisha ବାହାରୁ ଛଅଟି ଦଳ ଭାଗ ନେଇଛନ୍ତି। ସବୁଠାରୁ ମୁଖ୍ୟ କଥା ହେଲା, ଗୋଟିଏ ଦଳର ଭାରତ ବାହାରୁ ଖେଳାଳି ଖେଳିଥିବା ଦେଖାଯାଇଥିଲା। ଏହି ଖେଳାଳିମାନେ ନାଇଜେରିଆରୁ ଆସିଥିଲେ ଏବଂ ବିଶ୍ୱର ସବୁଠାରୁ ଉଚ୍ଚତମ ମହିଳା ଖେଳାଳି ପୁନମ ଚକ୍ରବର୍ତ୍ତୀ, ଯାହାଙ୍କ ହାଇଟ୍ 7 ଫୁଟ, ତାଙ୍କୁ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ।
जी, नाम थोड़ा बताइए।
मेरा नाम पूनम चतुर्वेदी है।
पूनम जी, आप आए हैं उड़ीसा इंडोर स्टेडियम में, कैसा लग रहा है ये माहौल?
अच्छा लग रहा है। यहाँ पे टूर्नामेंट हो रहा है, देख के सब बच्चे मतलब अच्छे से खेल रहे हैं, देख के बहुत अच्छा लग रहा है मतलब।
अच्छा, ठीक है। इस टूर्नामेंट में अगर आप सफल होते हैं तो नेशनल लेवल के लिए कोई मौका है?
ये तो नॉर्मल टूर्नामेंट है। अगर यहाँ पे अच्छा जो प्लेयर खेल रहे हैं, उनका रिजल्ट देख के मतलब और भी यहाँ पे टूर्नामेंट कराने के लिए नेशनल टूर्नामेंट करा सकते हैं यहाँ पे। यहाँ पे पहले भी नेशनल हुआ है, 2013 में नेशनल। बीच बीच में यहाँ पे नेशनल टूर्नामेंट होते रहते हैं।
आप पहले आए थे कटक?
मैं 2013 में आई हूँ।
यहाँ का एटमोसफेयर फिलहाल कैसा है, प्लेयर बास्केटबॉल प्लेयर?
यहाँ पे तो उड़ीसा में तो हॉस्टल है ना, वहाँ टीम अच्छी है, मतलब अच्छा प्रैक्टिस करते हैं तो टीम अच्छी है और प्रैक्टिस करेंगे तो और अच्छी होगी।
पूनम जी, उसके बाद एक बात बताए पूछना चाहेंगे, आपका हाइट कितना है?
मेरा हाइट 7 फीट है।
7 फीट और
ଯିଏକି best player of the tournament ଉପାଧି ପାଇଥିଲେ ଏବଂ ତାଙ୍କ ସହିତ ପୁରୁଷ ବିଭାଗରେ ଶ୍ରୀ ଅଭିଷେକ ବାରି ବେଷ୍ଟ ପ୍ଲେୟାର ହୋଇଥିଲେ। ଏବଂ ସେହିଭଳି ଉଦଯାପନୀ ଉତ୍ସବରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର, ଟ୍ରଫି ଦେବା ସହିତ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ଏଥିରେ ତାଙ୍କ ସହିତ ଶ୍ରୀ ପଙ୍କଜ ଲୋଚନ ମହାନ୍ତି, ଶ୍ରୀ ସନ୍ତୋଷ କୁମାର ବେହେରା, ଶ୍ରୀ କୀର୍ତ୍ତିକାନ୍ତ ସ୍ୱାଇଁ, ଶ୍ରୀ ଅଶୋକ ସାହୁ ଯୋଗଦେଇ ନିଜର ବକ୍ତୃତା ଦେବା ସହିତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ କଟକ ଜିଲ୍ଲା ବାସ୍କେଟବଲ ଆସୋସିଏସନର ସମ୍ପାଦକ ଶ୍ରୀ ଅଶୋକ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଶୋକ କୁମାର ସାହୁ, ସେକ୍ରେଟାରୀ, କଟକ ବାସ୍କେଟବଲ ଆସୋସିଏସନ।
କହିବେ, ଆଜି ଯୋଉ ଆୟୋଜନ ହେଉଛି, ଏଟା କେମିତି କ'ଣ ଦେଖୁଛନ୍ତି?
ଆମେ ତ ପଞ୍ଚମ, ଫିଫ୍ଥ ଟାଇମ୍ ନେଇ ସାରିଲାଣି ଆମର ଆକୁ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଆମେ ସବୁ ଯାକ ଭଲ ଆକାରରେ ଯାଉଅଛି। ବହୁତ ଟିମ୍ ଜଏନ୍ କରୁଛନ୍ତି, ତାଙ୍କ ରେସ୍ପନ୍ସ ଭଲ ଅଛି। ଭବିଷ୍ୟତରେ ଏ ଟୁର୍ଣ୍ଣାମେଣ୍ଟ ବି ଆହୁରି ସକ୍ସେସଫୁଲ୍ ହେବ, ଏତିକି ମୋର।
ଆଚ୍ଛା, କେତେ ପାର୍ଟିସିପେଟ୍ କରୁଛନ୍ତି, କେତେ?
ଟୋଟାଲ୍ ଟିମ୍ କେତେ? 24ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। 17 ଟିମ୍ ହେଲେ ପୁଅ ଟିମ୍, ସାତ ଟିମ୍ ହେଲେ ଝିଅ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଲୋକ ବେହେରା, ଯୁବ ସମାଜସେବୀ, କଟକ।
କ'ଣ କହିବେ ଆଜି ଏଇ ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ ପରିପ୍ରେକ୍ଷୀରେ?
ଯେଉଁ ଧୀରେନ୍ଦ୍ରନାଥ ମେମୋରିଆଲ ଯେଉଁ ସାର୍ଙ୍କ କୋଚ୍ଙ୍କର ତତ୍ତ୍ୱାବଧାନରେ ଯେଉଁ ଡେଥ୍ ହେଇଥିଲେ, ତାଙ୍କର ସ୍ମୃତିରେ ଯେଉଁ ମ୍ୟାଚ୍ଟା ହେଉଛି, ଅତି ସୁନ୍ଦର ଭାବରେ ଆୟୋଜକ ମହେଶ ସାର୍, ଧନ୍ୟବାଦ ଦେବି ଅଶୋକ ସାର୍। ତା ସହିତ ଏଇଠି ଡିଷ୍ଟ୍ରିକ୍ଟ ବାହାରେ ଖେଳୁଥିବା ସୁନ୍ଦର ଭାଇଚାରା ସହିତ କଟକର ପରିଚିତ ବି ହୋଇଛନ୍ତି। ବେଶୀ ଧନ୍ୟବାଦ ଦେବି ପୁରୀ ଟିମ୍କୁ, ଯିଏକି ନିଜର ସ୍ୱତନ୍ତ୍ର ପରିଚୟ ଏକ ପ୍ରଦାନ କରିଥିଲେ। କଟକ ଆମର ଭାଇଚାରାର ସହର। ହେଲେ ଏତିକି କହିବି, ଯେଉଁମାନେ ଖେଳୁଛନ୍ତି କେହି ମନ ଦୁଃଖ କରିବେ ନାହିଁ ଯଦି ହାରିବେ, ଆଉ ଯଦି ଜିତିବେ ବି କେବେ ଗର୍ବ କରିବେ ନାହିଁ, କାହିଁକିନା ଜଣେ ହାରିଲେ ହିଁ ଜଣକୁ ଜିତିବାକୁ ସୁଯୋଗ ଦେଇଥାଏ।
ଏବଂ ତାଙ୍କ ସହିତ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ଶ୍ରୀ ମହେଶ କୁମାର ସାହୁ, କୁନାଲ ବେହେରା, ମନୋରଞ୍ଜନ ବେହେରା, ଶିବ ନାୟକ, ଆଶିଷ ସାହୁ, ରାକେଶ ସାହୁ, ଅଭିଷେକ ରାଉତ, ରିତେଶ ପଲେଇ, ଇମ୍ତିଆଜ ଖାଁ ପ୍ରଭୃତି ଏହି ଖେଳକୁ ପରିଚାଳନା କରିଥିଲେ। କଟକ ଜିଲ୍ଲାରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।